Hello friends, welcome to my channel. ସେଦିନ ଥିଲା 20 ମାର୍ଚ୍ଚ, ମାନେ ପଖାଳ ଦିବସ। ଆଉ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ। ଆଉ ଆମେ ସବୁଦିନ ହିଁ ଓଡ଼ିଆମାନେ ପଖାଳ ଖାଇଥାନ୍ତି, ଆଉ ସେଦିନ ଟିକେ ଏକ୍ସଟ୍ରା ସ୍ପେଶିଆଲ୍ ବନେଇଥାନ୍ତି, ବହୁତ ସାରା ଆଇଟମ୍ ବନେଇକି ପଖାଳ ସହିତ ଖାଇଥାନ୍ତି। ତ ସେଥିପାଇଁ ପଖାଳ ଦିବସକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ପ୍ରଥମେ ସକାଳୁ ଉଠି ବଗିଚାକୁ ଯାଇ ଗୋଟେ କଦଳୀ ପତ୍ରକୁ ନେଇ ଆସେ। ତାପରେ ରେଡ଼ି ହେଇଗଲା ଆମର ଦହି ପଖାଳ। ମାନେ ସେଇ ପଖାଳ ଭାତରେ କିଛି ଦହି, ଲେମ୍ବୁ, ଲଙ୍କା ଏବଂ କିଛି ଧନିଆ ପତ୍ର ଦେଇ ଆମେ ରେଡ଼ି କରିଦେଲୁ ଆମର ଟେଷ୍ଟି ଦହି ପଖାଳକୁ। ଆଉ ଏବେ ଦେଖନ୍ତୁ, ପଖାଳ ଭାତ ସହିତ ସିଝା ଆଳୁର ଚଟଣି ରେଡ଼ି ହେଇଗଲାଣି। ତା ସହିତ କାକୁଡ଼ି ମଧ୍ୟ କଟା ସରିଗଲାଣି। ତା ସହିତ ଲେମ୍ବୁ, ଲଙ୍କା ମଧ୍ୟ ରେଡ଼ି ହେଇଯାଇଛି। ଆଉ କିଛି ଚିପ୍ସ ମଧ୍ୟ ଛଣା ସରିଯାଇଛି। ଆଉ ଟମାଟୋ, ଭେଣ୍ଡି କିଛି ଫ୍ରାଏ ହେଉଛି। ତାପରେ ମୁଁ ବଗିଚାରୁ ଆଣିଥିବା କଦଳୀ ପତ୍ରକୁ ଭଲ ଭାବରେ ଧୋଇ ରଖିନେଲି। ତାପରେ ଦେଖିବା ଆମର ଆଉ କ'ଣ କ'ଣ ସବୁ ଆଇଟମ୍ ବନିଛି ଆମର ପଖାଳ ଭାତ ସହିତ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ପିଠଉ ପିଆଜ ପତ୍ର ଭଜା। ତା ସହିତ ଏଇଟା ହେଉଛି ସିଝା ଆଳୁର ଚଟଣି। ଆଉ ଏଇଟା ହେଉଛି ଭେଣ୍ଡି ଭଜା, ଯେଉଁଟାକି ମୋତେ ବହୁତ ପସନ୍ଦ। ଆଉ ତା ସହିତ ଥିଲା ଆମର ଶାଗ ଭଜା, ଯେଉଁଟାକି ଆମର ପଖାଳ ଭାତ ସହିତ ବହୁତ ବଢ଼ିଆ କମ୍ବିନେସନ୍। ଆଉ ତା ସହିତ ଥିଲା ଆମର ଭେଣ୍ଡି ଚିପ୍ସ, ଯେଉଁଟାକି ଗୋଟା ଭେଣ୍ଡି ଛଣା ହେଇଥିଲା। ଆଉ ତା ସହିତ ମଧ୍ୟ ଗୋଟା ଭେଣ୍ଡି ମସଲା ଫ୍ରାଏ ହେଇଥିଲା। ଆଉ ତା ସହିତ କିଛି ବାଇଗଣକୁ ମଧ୍ୟ ଏମିତି ଚିପ୍ସ ଭାବରେ ଛାଣି ଦିଆହେଇଥିଲା। ତାପରେ ଚିପ୍ସ ବାଇଗଣ ଆସିଗଲା ପରେ ଆସିଗଲା ଆମର ଛୁଇଁ ଭଜା। ତାପରେ ଆମର ଆସିଗଲା କଦଳୀ ତାୱା ଫ୍ରାଏ। ତାପରେ କାକୁଡ଼ି ଆଉ ଯେଉଁ ଟମାଟୋ ଫ୍ରାଏ ହେଇଥିଲା, ସେଥିରୁ କିଛି ଟମାଟୋ ନେଇ ଆସିଲି, ସେଥିରେ କିଛି ଲଙ୍କା ଦେଇଦେଲି। ତାପରେ ଯେଉଁ କାକୁଡ଼ି, ସେଥିରେ ମୁଁ ଟିକେ ଦହି ଦେଇଦେଲି। ମୋତେ ଦହି ଏମିତି କାକୁଡ଼ି ଦେଇକି ଭଲ ଲାଗେ, ତ ଦେଇଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦହି କାକୁଡ଼ି। ତାପରେ ଏଠି ଟିକେ ଲୁଣ ଦେଇଦେଲି, ଟିକେ ଚକଟିକି ଖାଇବା ପାଇଁ। ତାପରେ ଏବେ ଦେଖନ୍ତୁ, ଆମର ଦହି ପଖାଳ ସହିତ କଦଳୀ ପତ୍ରରେ ସବୁ ଆଇଟମ୍ ବଢ଼ା ସରିଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସେଦିନ ଯେହେତୁ ଗୁରୁବାର ଥିଲା, ପୁରା ଭେଜ୍, ତେଣୁ ବହୁତ ବଢ଼ିଆ ଟେଷ୍ଟି ଖାଇବା ଥିଲା। ପଖାଳ ଭାତ ସହିତ ଏମିତି ସବୁ ଟେଷ୍ଟି ଖାଇବା ଖାଇ ପୁରା ଆତ୍ମା ତୃପ୍ତି ହେଇଗଲା। ଆଉ ହଁ, ଆଉ ଗୋଟିଏ କଥା, ଆମେ ଘରୁ କିଛି ଦିନ ପାଇଁ ବାହାରକୁ ବୁଲିବାକୁ ଯାଇଥିଲେ ଘରକୁ ଫେରି ଆମେ ସେଇ ଆମ ପଖାଳ କଂସାକୁ ହିଁ ଖୋଜିଥାନ୍ତି। ସେ ପଖାଳ ଟିକେ ଖାଇ ଶୋଇପଡ଼ିଲେ ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ସତରେ ତାହା କେଉଁଠି ବି ନଥାଏ। ଆଉ ବେଳେବେଳେ ଘରେ ମଧ୍ୟ ଥିଲେ ଯଦି ଦେହ ବି ଭଲ ଲାଗୁନି, ଆମେ କୁହନ୍ତି ପଖାଳ ଟିକେ ଲେମ୍ବୁ ଟିକେ ଖାଇଦେଲେ ଦେହ ଭଲ ହେଇଯିବ। ସତରେ ଆମ ପଖାଳ ଆମ ଜୀବନ। ପଖାଳ ଖାଇ ଆମେ ବଡ଼ ହେଇଛନ୍ତି, ପଖାଳରେ ହିଁ ଆମ ଶାନ୍ତି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you, bye bye.